ବାପା, ଏ ମା, ମୋ ଜ୍ୱାଇଁଟି।
ବାପା।
ହଁ ଲୋ।
ବାପା, ଆପଣଙ୍କ ଦେହ ପା ଭଲ ଅଛି ନା?
ମୋ ଟିକେ ଜର ହେଇଯାଇଛି ବାପା।
ଜର? ଆପଣ ଡାକ୍ତର ଦେଖେଇଲେନି ନା?
ହଁ, ଦେଖେଇଛି ବାପା।
ହଁ ବାପା, ଆପଣଙ୍କୁ ଦେଖିକି ମୋ ଆଖି ଦିଟା ପବିତ୍ର ହେଇଗଲା।
ମୋ ଜୀବନ ବି ଧନ୍ୟ ହେଇଗଲା।
ହେ କୃଷ୍ଣା, ବଦମାସ, ଠିଆ ହେଇଛ, ବାପାଙ୍କୁ ମୁଣ୍ଡିଆ ମାର, ଆସ।
ଦଶ ରତ୍ନାକରୁ ବାଲ୍ମୀକି ହେଇଯାଇଛି ମୋ ଜୋଇଁ ବା। ଯା ହଉ, ମୋ ଜୋଇଁ ପରିବର୍ତ୍ତନ ହେଇଯାଇଛି। ହଉ ମା, ହଉ।
ବାବା, ଟିକେ ପାଦ ତଳଟା ଟେକିଦେବେ କି ଧୂଳି ଟିକେ ନେଇଥାନ୍ତେ?
ନା ବା, ସେତିକି ନ, ଅଧିକା ନିଅନି ବାପା। ହଁ, ଅଧିକା ନିଅନି।
ଆଜ୍ଞା।
ହଉ ସେତିକି।
ଆଜ୍ଞା।
ହଉ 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 ହଉ, କୋଟି ପରମାୟୁ ଦିଅନ୍ତୁ ମୋ ଜୋଇଁକୁ। ମାରେ, ମୁଁ ଅନେକ ଦିନ ଝିଅକୁ ଦେଖିନଥିଲି।
ଆଜ୍ଞା।
ବାପ ମନ ବୁଝିଲାଣି, ଗୁଡ଼େଇ ତୁଡ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି, ଆଉ କଣ।
ହଁ, ବହୁତ ଭଲ କଲେ ଆପଣ।
କାହିଁକି ଆସିଥିଲ? କିଏ ତମକୁ ଏଠିକି ଡାକିଥିଲା ବାପା? ହଁ, କାହିଁକି ଆସିଥିଲ ତମେ ଏଠିକି?
ମାରେ, କାଲି ରାତିରେ ତତେ ମୁଁ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ତୁ ଜୋରରେ କାନ୍ଦୁଛୁ।
ହଁ ହଁ।
ବାପ ମନ ବୁଝିଲାଣି, ଗୁଡ଼େଇ ତୁଡ଼େଇ ହେଲା, ଆଉ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ଦେଖୁଛି, ବରଂ ନ ଆସିଥିଲେ ବହୁତ ଭଲ ହୋଇଥାନ୍ତା।
ତାହେଲେ କାହିଁକି ଆସୁଥିଲ? କିଏ ତମକୁ ଡାକିଥିଲା? ଚୁପଚାପ ଘର ଭିତରକୁ ଚାଲିଯାଅ, ଚାଲିଯାଅ।
ଏ ମା, ଆରେ ସେଦିନ ଯାହା କହିଥିଲି, ସବୁ ରାଗରେ ସବୁ ଅଭିମାନରେ ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ, ଆଁ?